ଆଜିଠାରୁ ସିଏଚ୍ଏସ୍ଇ ଯୁକ୍ତ 2 ପରୀକ୍ଷା। 1364 ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବେ ମୋଟ 4,00,1623 ଛାତ୍ରଛାତ୍ରୀ। ପରୀକ୍ଷା କେନ୍ଦ୍ରରୁ ଲାଇଭ୍ ଷ୍ଟ୍ରିମିଂ ବ୍ୟବସ୍ଥା। ଅନିୟମିତତା ଜଗିବ ଏଆଇ କ୍ୟାମେରା। ପରୀକ୍ଷାର୍ଥୀଙ୍କୁ ମୁଖ୍ୟମନ୍ତ୍ରୀ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ଶୁଭେଚ୍ଛା। ସଫଳ ହେଲା ବନ ବିଭାଗର ପ୍ରୟାସ। 55 ଘଣ୍ଟା ପରେ ଟ୍ରାଙ୍କୁଲାଇଜ୍ ହେଲା ପଲଙ୍କ ହାତୀ। ବେକରେ ଲାଗିଲା ରେଡିଓ କଲାର। ସ୍ପେଶାଲ ଟ୍ରକ୍ ଏବଂ ଏସ୍କର୍ଟ ଦ୍ୱାରା କରାଗଲା ସ୍ଥାନାନ୍ତର। ସହରଠାରୁ 70 କିଲୋମିଟର ଦୂରରେ ଛଡ଼ା ହେଲା ଦନ୍ତା। ଆଜି ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ଦିନ। ଚାଷୀ ପ୍ରସଙ୍ଗକୁ ନେଇ ହୁଲୁସ୍ତୁଲ ହୋଇପାରେ ଗୃହ। ଧାନ କିଣା, ମଣ୍ଡି ସମସ୍ୟା ନେଇ ସରକାରଙ୍କୁ ଘେରିପାରନ୍ତି ବିରୋଧୀ ବିଜେଡି ଓ କଂଗ୍ରେସ। କ'ଣ ରହିବ ଗୃହର ସ୍ଥିତି, ତା ଉପରେ ନଜର। ମାର୍ଚ୍ଚ 7ରେ ଓଡ଼ିଶା ଆସିବେ ଅମିତ ଶାହ। ଦିନିକିଆ ଗସ୍ତରେ ଆସି ବିଭିନ୍ନ ସରକାରୀ କାର୍ଯ୍ୟକ୍ରମରେ ହେବେ ସାମିଲ। କଟକ ମୁଣ୍ଡୁଳିରେ ଥିବା କ୍ୟାମ୍ପ ଅଫିସରେ ସିଆଇଏସ୍ଏଫ୍ ପ୍ରତିଷ୍ଠା ଦିବସରେ ଦେବେ ଯୋଗ। ମାଓ ମୁକାବିଲା ନେଇ ଭୁବନେଶ୍ୱରରେ ହେବ ଉଚ୍ଚସ୍ତରୀୟ ବୈଠକ। ଏଆଇ ସମ୍ମିଳନୀରେ ପିଏମ୍ ମୋଦିଙ୍କ ଆହ୍ୱାନ, ଭାରତ କେବଳ ଏଆଇର ଉପଭୋକ୍ତା ହେବନି, ସୃଷ୍ଟିକାରୀ ଦେଶ ବନିବ। ଏଆଇରୁ ମିଳିବ ରୋଜଗାରର ନୂଆ ସୁଯୋଗ। ମାନବ କଲ୍ୟାଣ ଉଦ୍ଦେଶ୍ୟ। ବିଶ୍ୱର ଶ୍ରେଷ୍ଠ ତିନି ଏଆଇ ସୁପର ପାୱାର ମଧ୍ୟରୁ ଗୋଟିଏ ହେବ ଭାରତ। ଟି20 ବିଶ୍ୱକପ୍ରେ ଆଜି ଭାରତ ନେଦରଲ୍ୟାଣ୍ଡସ୍ ଟକ୍କର। ପ୍ରଥମ ତିନୋଟି ମ୍ୟାଚ୍ରେ ଜିତି ସୁପର 8ରେ ପ୍ରବେଶ କରିସାରିଛି ଟିମ୍ ଇଣ୍ଡିଆ। ସ୍ୱଦେଶ ଫେରିବା ପୂର୍ବରୁ ଶେଷ ଲିଗ୍ ମ୍ୟାଚ୍କୁ ସ୍ମରଣୀୟ କରିବାକୁ ପ୍ରୟାସ କରିବ ନେଦରଲ୍ୟାଣ୍ଡ।